ମୁଁ କାହାକୁ?
ତୁ ହଉଛୁ ମୋ ପୁଅ। ସାଇ ହଉଛି ବାବୁଙ୍କ ପୁଅ। ଗୋଟାଏ ଦିନରେ ଗୋଟାଏ ମେଡିକାଲରେ ତମେ ଦି ଜଣ ଯାକ ଜନ୍ମ ହେଲ। ପିଲା ବଦଳ କରିବାକୁ ମତେ ସୁବିଧା ମିଳିଗଲା, ପିଲା ବଦଳେଇ ଦେଲି। ସାଇ ବାବୁଙ୍କ ପୁଅ, ତୁ ହଉଛୁ ମୋ ପୁଅ।
ତାଙ୍କର ଲେଖିକି ବସିଛ ବେଇମାନି କରିଛୁ।
ସାଇ ପାରିଲିନି ବାବୁ, ପିଲା ବଦଳ କରିଦେଲି। ଏବେ ମୋ ପୁଅ ସବୁ ସମ୍ପତ୍ତିର ମାଲିକ।
ତୋ ପୁଅ ମାଲିକ ଭଳି ମାଲିକ ହବ ମୋ ପୁଅ। ଏ ଯଶୋଦା,
ଆଉ ଅଛି ହବ, ଜଙ୍ଗ ଲାଗିଲାଣି, ଉପରକୁ ଯିବ।
ନା, ଶେଷ ସମୟରେ ମୋ ବାପା ମାଙ୍କୁ ମୁଁ ଟିକେ ପାଖରେ ପାଇବି।
ସାଇ ଏମିତି କଣ କହୁଛୁ? କଣ ହେଇଛି?
ରାଜ ସାଇକୁ ମିଛ ଦେଉଛି ନା? ଆମ ପୁଅ ନୁହଁ, ରାଜ ହଉଛି ବିଶାଖାର ପୁଅ, ଆଉ ସାଇ ହଉଛି ଆମ ପୁଅ।
ମୋ ପୁଅକୁ ମୁଁ ଏତେ ପାଖରେ ପାଇ ଚିହ୍ନି ପାରିଲିନି। ମୋ ପାଖରୁ ମୁଁ ତାକୁ ଦୂରେଇ ଦେଲି, ଦୂରେଇ ଦେଇଛି ମୋ ପୁଅକୁ।
ବାପା ହେଇ କେତେ ଥର ସେ କୋଳରେ ବସିବା ପାଇଁ ଚେଷ୍ଟା କରିଛି, ହେଲେ ସବୁବେଳେ ମୁଁ ତାକୁ ଘୃଣା କରି ଚାଲିଥିଲି।
ତମେ ଜାଣିଛ, ତା ମା ଡାକରେ ଏମିତି ମମତା ଥାଏ ଯେ ସେ ମତେ ମା ଡାକିଦେଲେ ମୋ ପାଦ ଦିଟା ଅଟକିଯାଏ। ମତେ ଭାରି ନିଜର ନିଜର ଲାଗେ।
ବାପା ମାର ପରିଚୟ ପାଇସାରିଲା ପରେ ମୋର ବଞ୍ଚିବା ଭାରି ଲୋଭ ଅଛି। ମତେ ମେଡିକାଲ
ହଠାତ୍ ମେଡିକାଲ ନେଇଯିବି। ଚାଲ ଚାଲ ମେଡିକାଲ।
ତାର ପରିଚୟ ହଉଛି ଗୋଟେ ଜାରଜ। ଜାରଜ ଛୁଇଁଲେ ତମମାନଙ୍କର ମାଂସ ମାଂସ ମାଟିରେ ମିଶିବ। ତମେ ତ ଚାହୁଁଥିଲ ସେ ମରିଯାଉ। ଆଜି ମରିବା ଗଲାବେଳେ ଏମିତି କୁମ୍ଭୀର କାନ୍ଦଣା କଣ ପାଇଁ?
ବିଦ୍ୟା
ସାଧନା, ମାର ହାତ ତା ପିଲାମାନଙ୍କ ପାଇଁ ଆଶୀର୍ବାଦର ହାତ। ମୋ ପୁଅକୁ ମତେ ଥରେ ଛୁଇଁବାକୁ ଦେ। ମୋ ଘରେ କହୁଛି, ମୋ ପୁଅକୁ ମୁଁ ଛୁଇଁ ଦେଲେ ମୋ ପୁଅ ଭଲ ହେଇଯିବ। ଓ ସାଇ, ଓ।
ନାଇଁ, ମୋ ସାଇକୁ ମୁଁ ମେଡିକାଲ ନେଇଯିବି। ଯଦି ଜଗା ସମୁଦ୍ରରେ ସମ୍ପର୍କ ସତ, ତାହେଲେ ମୋ ସାଇ ତା ଭଉଣୀକୁ ଛାଡ଼ି କୁଆଡ଼କୁ ଯିବନି। ମୋ ସାଇ।
ବେଳେ ବେଳେ ଜୀବନ ଲାଗେ ବିଷ ବିଷ, ଚୋରି ହେଇଯାଏ ସବୁ ଏ ଓଠରୁ ହସ। ତଥାପି।